ଜୟ ଶ୍ରୀରାମ ବନ୍ଧୁମାନେ, ଆଜିର ଅଧ୍ୟାୟକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଅଧ୍ୟାୟରେ ମୁଁ ଆପଣଙ୍କ ପାଇଁ ଆଣିଛି ଶ୍ରୀରାମ ମନ୍ଦିରର ଇତିହାସ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତେବେ ଆମକୁ କମେଣ୍ଟ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଏହାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ। ଚାଲନ୍ତୁ ଦେଖିବା ଏହି ସୁନ୍ଦର କାହାଣୀଟିକୁ। ଇତିହାସକାରଙ୍କ ଅନୁଯାୟୀ କୌଶଲ୍ୟ ପ୍ରଦେଶର ପ୍ରାଚୀନ ରାଜଧାନୀ ଅବଧ୍ୟ। କାଳକ୍ରମେ ଏହା ଅଯୋଧ୍ୟା ଏବଂ ବୌଦ୍ଧ କାଳରେ ସାକେତ ନାମରେ ପରିଚିତ ହୋଇଥିଲା। ଅଯୋଧ୍ୟା ମୂଳତଃ ମନ୍ଦିରର ସହର ଥିଲା। ତଥାପି ଆଜି ବି ହିନ୍ଦୁ, ବୌଦ୍ଧ ଏବଂ ଜୈନ ଧର୍ମ ସହ ଜଡ଼ିତ ମନ୍ଦିରର ଅବଶିଷ୍ଟାଂଶ ଏଠାରେ ଦେଖିବାକୁ ମିଳେ। ଜୈନ ମତ ଅନୁଯାୟୀ ଆଦିନାଥଙ୍କ ସମେତ ପାଞ୍ଚଟି ତୀର୍ଥଙ୍କର ଏଠାରେ ଜନ୍ମଗ୍ରହଣ କରିଥିଲେ। ବୌଦ୍ଧ ଧର୍ମ ଅନୁଯାୟୀ ଭଗବାନ ବୁଦ୍ଧ ଏଠାରେ କିଛି ମାସ ରହିଥିଲେ। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ପୂର୍ବପୁରୁଷ ବିବସ୍ୱାନଙ୍କ ପୁତ୍ର ବୈବସ୍ୱତ ମନୁଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା ଏହି ମନ୍ଦିର। ସେହିଦିନଠାରୁ ଏହି ନଗରଟି ମହାଭାରତ ସମୟ ପର୍ଯ୍ୟନ୍ତ ସୂର୍ଯ୍ୟବଂଶର ରାଜାମାନଙ୍କ ଦ୍ୱାରା ଶାସିତ ହୋଇ ଆସୁଥିଲା। ଏଠାରେ ଭଗବାନ ଶ୍ରୀରାମ ଦଶରଥଙ୍କ ପ୍ରାସାଦରେ ଜନ୍ମଗ୍ରହଣ କରିଥିଲେ। ବାଲ୍ମୀକି ମଧ୍ୟ ରାମାୟଣରେ ଜନ୍ମସ୍ଥାନର ସୌନ୍ଦର୍ଯ୍ୟ ଏବଂ ମହତ୍ତ୍ୱକୁ ଅନ୍ୟ ଇନ୍ଦ୍ରାଲୋକ ସହିତ ତୁଳନା କରାଯାଇଛି। ଧନ, ଶସ୍ୟ ଓ ରତ୍ନରେ ପରିପୂର୍ଣ୍ଣ ଅଯୋଧ୍ୟା ନଗରୀର ତୁଳନାତ୍ମକ ସୌନ୍ଦର୍ଯ୍ୟ ଏବଂ ଅଯୋଧ୍ୟା ସହରର ଆକାଶକୁ ଛୁଇଁବା ପରି ଉପସ୍ଥିତି ବାଲ୍ମୀକି ରାମାୟଣରେ ମଧ୍ୟ ବର୍ଣ୍ଣନା କରାଯାଇଛି। କୁହାଯାଏ ଯେ ଭଗବାନ ରାମ ଏଠାରେ ବିଭିନ୍ନ ପ୍ରକାର ଲୀଳାଖେଳା ମଧ୍ୟ କରିଥିଲେ। କୁହାଯାଏ ଯେ ଭଗବାନ ଶ୍ରୀରାମ ଜଳ ସମାଧି ନେବା ପରେ ଅଯୋଧ୍ୟା କିଛି କାଳ ପାଇଁ ଜନଶୂନ୍ୟ ହୋଇଯାଇଥିଲା, କିନ୍ତୁ ତାଙ୍କ ଜନ୍ମସ୍ଥାନରେ ନିର୍ମିତ ରାଜପ୍ରସାଦ ସମାନ ରହିଥିଲା। ଭଗବାନ ଶ୍ରୀରାମଙ୍କ ପୁତ୍ର କୁଶ ପୁଣି ଥରେ ରାଜଧାନୀ ଅଯୋଧ୍ୟାକୁ ପୁନର୍ନିର୍ମାଣ କରିଥିଲେ। ଏହି ନିର୍ମାଣ ପରେ ଏହାର ଅସ୍ତିତ୍ୱ ସୂର୍ଯ୍ୟବଂଶର ପରବର୍ତ୍ତୀ 44 ପିଢ଼ି ପର୍ଯ୍ୟନ୍ତ ଏହାର ଅସ୍ତିତ୍ୱ ରାଜା, ମହାରାଜା ଓ ବୃହଦ୍ଦଲଙ୍କ ପର୍ଯ୍ୟନ୍ତ ଜାରି ରହିଥିଲା। ମହାଭାରତ ଯୁଦ୍ଧରେ ଅଭିମନ୍ୟୁଙ୍କ ହାତରେ କୌଶଳର ରାଜା ବୃହଦ୍ଦଲଙ୍କ ମୃତ୍ୟୁ ହୋଇଥିଲା। ମହାଭାରତ ଯୁଦ୍ଧ ପରେ ଅଯୋଧ୍ୟା ଜନଶୂନ୍ୟ ହୋଇଗଲା, କିନ୍ତୁ ଶ୍ରୀରାମଙ୍କର ଜନ୍ମସ୍ଥାନର ଅସ୍ତିତ୍ୱ ଜାରି ରହିଥିଲା। ଏହାପରେ ଉଲ୍ଲେଖ କରାଯାଇଛି ଯେ ପ୍ରାୟ 1000 ବର୍ଷ ପୂର୍ବରୁ ଉଜ୍ଜୟିନୀର ଚକ୍ରବର୍ତ୍ତୀ ସମ୍ରାଟ ବିକ୍ରମାଦିତ୍ୟ ଦିନେ ଶିକାର କରିବା ସମୟରେ ଅଯୋଧ୍ୟାରେ ପହଞ୍ଚିଥିଲେ। ଥକାପଣ ହେତୁ ସେ ସୈନ୍ୟବାହିନୀ ସହିତ ଅଯୋଧ୍ୟାର ସରାୟୁ ନଦୀ କୂଳରେ ଆମ୍ବ ଗଛ ତଳେ ବିଶ୍ରାମ ନେବା ଆରମ୍ଭ କରିଥିଲେ। ସେତେବେଳେ ସେଠାରେ ଏକ ଘଞ୍ଚ ଜଙ୍ଗଲ ଥିଲା। ସେଠାରେ ମଧ୍ୟ କୌଣସି ଲୋକ ବସବାସ କରୁନଥିଲେ। ମହାରାଜା ବିକ୍ରମାଦିତ୍ୟ ଏହି ଦେଶର କିଛି ଚମତ୍କାର ଦେଖିବା ଆରମ୍ଭ କରିଥିଲେ। ତାପରେ ସେ ଖୋଜିବା ଆରମ୍ଭ କଲେ ଏବଂ ନିକଟସ୍ଥ ଯୋଗୀ ଏବଂ ସାଧୁମାନଙ୍କ ଅନୁଗ୍ରସର ଏବଂ ଜାଣିବାକୁ ପାଇଲେ ଯେ ଏହା ହେଉଛି ଶ୍ରୀରାମଙ୍କ ଅବଧ୍ୟ ଭୂମି ଅଟେ। ସେହି ସାଧୁମାନଙ୍କ ନିର୍ଦ୍ଦେଶରେ ସମ୍ରାଟ ଏଠାରେ କୂଅ, ହ୍ରଦ, ପ୍ରାସାଦ ଇତ୍ୟାଦି ସହିତ ଏକ ବିଶାଳ ମନ୍ଦିର ନିର୍ମାଣ କରିଥିଲେ, ଯାହା ଏହା ଇତିହାସରେ ବର୍ଣ୍ଣନା କରାଯାଇଛି। କୁହାଯାଏ ଯେ ଶ୍ରୀରାମ ଜନ୍ମଭୂମିରେ କଳା ରଙ୍ଗର କଷଟି ପଥରର 84ଟି ସ୍ତମ୍ଭ ଉପରେ ଏକ ବିରାଟ ମନ୍ଦିର ନିର୍ମାଣ କରିଥିଲେ। ଏହି ମନ୍ଦିରର ମହାନତା ଦେଖିବାକୁ ମଧ୍ୟ ମିଳିଥିଲା। ବିକ୍ରମାଦିତ୍ୟଙ୍କ ପରେ ରାଜାମାନେ ସମୟ ସମୟରେ ଏହି ମନ୍ଦିରର ଯତ୍ନ ମଧ୍ୟ ନେଉଥିଲେ। ସେଥିମଧ୍ୟରୁ ଶୁଙ୍ଗ ରାଜବଂଶର ପ୍ରଥମ ଶାସକ ପୁଷ୍ପମିତ୍ର ଶୁଙ୍ଗ ମନ୍ଦିରର ନବୀକରଣ କରିଥିଲେ। ଅଯୋଧ୍ୟାରୁ ପୁଷ୍ପମିତ୍ରଙ୍କ ଏକ ଲେଖା ମିଳିଥିଲା, ଯେଉଁଥିରେ ତାଙ୍କୁ ଜଣେ ସେନାପତି କୁହାଯାଉଥିଲା ଏବଂ ତାଙ୍କ ଦ୍ୱାରା ଦୁଇଟି ଅଶ୍ୱମେଧ ଯଜ୍ଞ କରିବାର ବର୍ଣ୍ଣନା ମଧ୍ୟ ରହିଛି। ଅନେକ ଲେଖାରୁ ଏହା ଜଣାଯାଏ ଯେ ଗୁପ୍ତ ରାଜବଂଶ ଚନ୍ଦ୍ରଗୁପ୍ତଙ୍କ ସମୟରେ ଏବଂ ଏହାପରେ ଦୀର୍ଘ ସମୟ ଧରି ଅଯୋଧ୍ୟା ଗୁପ୍ତ ସାମ୍ରାଜ୍ୟର ରାଜଧାନୀ ଥିଲା। ଗୁପ୍ତ ସମୟ ମହାନ କବି କାଳିଦାସ ଅଯୋଧ୍ୟାକୁ ରଘୁବଂଶ ବୋଲି ଅନେକ ଥର ଉଲ୍ଲେଖ କରିଛନ୍ତି। ଐତିହାସିକଙ୍କ ଅନୁଯାୟୀ ଖ୍ରୀଷ୍ଟପୂର୍ବ 600 ମସିହାରେ ଅଯୋଧ୍ୟା ଏକ ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟ କେନ୍ଦ୍ର ଥିଲା। ଖ୍ରୀଷ୍ଟପୂର୍ବ ପଞ୍ଚତମ ଶତାବ୍ଦୀରେ ଏହି ସ୍ଥାନଟି ଏକ ପ୍ରମୁଖ ବୌଦ୍ଧ କେନ୍ଦ୍ର ଭାବରେ ବିକଶିତ ହେବା ପରେ ଅନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତି ଲାଭ କରିଥିଲା। ତାହାପରେ ଏହାର ନାମ ସାକେତ ହୋଇଥିଲା। ଏହାପରେ ଯେତେବେଳେ ଏକାଦଶ ଶତାବ୍ଦୀରେ କନୌଜର ରାଜା ଜୟଚାନ୍ଦ ଆସିଲେ, ସେତେବେଳେ ସେ ସମ୍ରାଟ ବିକ୍ରମାଦିତ୍ୟଙ୍କୁ ପ୍ରଶଂସା କରୁଥିବା ଲେଖାକୁ ହଟାଇ ମନ୍ଦିରରେ ତାଙ୍କ ନାମ ଲେଖାଇଥିଲେ। ପାନିପଥ ଯୁଦ୍ଧ ପରେ ଜୟଚାନ୍ଦ ମଧ୍ୟ ତାଙ୍କର ଶେଷ ସାକ୍ଷାତ କରିଥିଲେ। ଏହାପରେ ଭାରତ ଉପରେ ଆକ୍ରମଣକାରୀଙ୍କ ଆକ୍ରମଣ ଆହୁରି ବଢ଼ି ଚାଲିଲା। ଆକ୍ରମଣକାରୀମାନେ କାଶୀ, ମଥୁରା ଏବଂ ଅଯୋଧ୍ୟାକୁ ଲୁଟ୍ କରି ପୁରୋହିତମାନଙ୍କୁ ହତ୍ୟା କରିବା ଏବଂ ମୂର୍ତ୍ତି ଭାଙ୍ଗିବା ପ୍ରକ୍ରିୟା ଜାରି ରଖିଥିଲେ। କିନ୍ତୁ ସେମାନେ ଚତୁର୍ଦ୍ଦଶ ଶତାବ୍ଦୀ ପର୍ଯ୍ୟନ୍ତ ଅଯୋଧ୍ୟାରେ ଥିବା ରାମ ମନ୍ଦିରକୁ ଭାଙ୍ଗିବାରେ ସଫଳ ହୋଇପାରି ନଥିଲେ। ବିଭିନ୍ନ କାରଣ ସତ୍ତ୍ୱେ ଶ୍ରୀରାମଙ୍କ ଜନ୍ମସ୍ଥାନରେ ନିର୍ମିତ ମହାନ ମନ୍ଦିର ଚତୁର୍ଦ୍ଦଶ ଶତାବ୍ଦୀ ପର୍ଯ୍ୟନ୍ତ ବଞ୍ଚି ରହିଥିଲା। କୁହାଯାଏ ଯେ ସିକନ୍ଦର ଲୋଦିଙ୍କ ଶାସନ କାଳରେ ଏହି ମନ୍ଦିର ବିଦ୍ୟମାନ ଥିଲା। ଚତୁର୍ଦ୍ଦଶ ଶତାବ୍ଦୀରେ ମୋଗଲମାନେ ଭାରତକୁ ନିଜ ଅଧୀନକୁ ନେଇଥିଲେ ଏବଂ ଏହାପରେ ହିଁ ରାମ ଜନ୍ମଭୂମି ଏବଂ ଅଯୋଧ୍ୟାକୁ ଧ୍ୱଂସ କରିବା ପାଇଁ ଅନେକ ଅଭିଯାନ ଆରମ୍ଭ କରାଯାଇଥିଲା। ପରିଶେଷରେ ଏହି ବିଶାଳ ମନ୍ଦିର 1527ରୁ 1528 ମସିହାରେ ଭାଙ୍ଗି ଦିଆଯାଇଥିଲା ଏବଂ ତାଙ୍କ ସ୍ଥାନରେ ବାବ୍ରି ମସଜିଦ ଗଠନ କରାଯାଇଥିଲା। କୁହାଯାଏ ଯେ ବିହାର ଅଭିଯାନ ସମୟରେ ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା ବାବର ଜଣେ ସେନାପତି ଅଯୋଧ୍ୟାରେ ଶ୍ରୀରାମଙ୍କ ଜନ୍ମସ୍ଥାନରେ ଅବସ୍ଥାପିତ ପ୍ରାଚୀନ ତଥା ମହାନ ମନ୍ଦିରକୁ ଭାଙ୍ଗି ଏକ ମସଜିଦ ନିର୍ମାଣ କରିଥିଲେ, ଯାହାକି 1992 ପର୍ଯ୍ୟନ୍ତ ରହି ଆସିଥିଲା। ବାବରଙ୍କ ନାମ ଅନୁଯାୟୀ 1528 ମସିହାରେ ଅଯୋଧ୍ୟା ଗସ୍ତ ସମୟରେ ବାବର ମସଜିଦ ନିର୍ମାଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଅଯୋଧ୍ୟାରେ ନିର୍ମିତ ମସଜିଦରେ ଖୋଦିତ ଦୁଇଟି ବାର୍ତ୍ତା ଦ୍ୱାରା ଏହା ମଧ୍ୟ ସୂଚିତ କରାଯାଇଛି। ବିଶେଷ ଭାବରେ ଗୋଟିଏ ଉଲ୍ଲେଖନୀୟ, ଯାହାକି ଏହା ଏକ ଐତିହାସିକ ସମୟ ଥିଲା। ମହାନ ଶାସକ ବାବରଙ୍କ ନିର୍ଦ୍ଦେଶରେ ଦୟାଳ ମୀର ବାକି ଏହି ଦୂତମାନଙ୍କର ମୂଳ ନାମ ଦେଇଥିଲେ। ଯଦିଓ ଏହା ମଧ୍ୟ କୁହାଯାଇଛି ଯେ ଆକବର ଏବଂ ଜାହାଙ୍ଗୀରଙ୍କ ଶାସନ କାଳରେ ଏହି ଭୂମି ହିନ୍ଦୁମାନଙ୍କୁ ଏକ ସର୍ତ୍ତମୂଳକ ଭାବରେ ହସ୍ତାନ୍ତର କରାଯାଇଥିଲା, କିନ୍ତୁ ନିଷ୍ଠୁର ଶାସକ ଆଉରଙ୍ଗଜେବ ତାଙ୍କ ପୂର୍ବପୁରୁଷ ବାବରଙ୍କ ସ୍ୱପ୍ନକୁ ପୂରଣ କରି ଏଠାରେ ମହାନ ମସଜିଦ ନିର୍ମାଣ କରି ଏହାର ନାମ ବାବ୍ରି ମସଜିଦ ରଖିଥିଲେ। ଆଜିର ଦିନରେ ଏହି ମସଜିଦକୁ ଭଙ୍ଗାଯାଇ ସେହି ସ୍ଥାନରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ନିର୍ମାଣ କରାଯାଇଛି।